ପୁରୀରେ କୋହଳ ହେଲା କାଳିଆ ଦର୍ଶନ କଟକଣା। 21 ଜାନୁଆରୀରୁ ଲୋଡ଼ା ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ସକାଳ 7ରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ। ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି। ମାସେ ଯାଏଁ ରବିବାର ଦର୍ଶନ ବନ୍ଦ। 16 ପାଇଁ ସଜବାଜ। ଟିକାକରଣ ପାଇଁ ରାଜ୍ୟର 160 ସେସନ ସାଇଟ୍ରେ ବ୍ୟବସ୍ଥା। ପ୍ରତି ସାଇଟ୍ରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଡୋଜ୍। ସ୍ୱାସ୍ଥ୍ୟ ବିଭାଗ କହିଲା, ଉପଲବ୍ଧ ଅଛି ଉପକରଣ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଗଜପତିରେ 26 ଶିକ୍ଷକ କରୋନା ପଜିଟିଭକୁ ନେଇ ବଢ଼ିଲା ଟେନସନ। କୋଭିଡ ସେଣ୍ଟରରେ ଆକ୍ରାନ୍ତ। ଉପଜିଲ୍ଲାପାଳ କହିଲେ, ବନ୍ଦ ହେବନି ସ୍କୁଲ, ଚାଲିବ ପାଠପଢ଼ା। ଚିନ୍ତାରେ ଅଭିଭାବକ। ରବିବାରରେ ବାଜିଲା ଘଣ୍ଟି। ଛୁଟି ଦିନରେ ସ୍କୁଲରେ ଚାଲିଲା ପାଠପଢ଼ା। କୋଭିଡ କଟକଣା ଭିତରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଡାଉଟ୍ କ୍ଲିୟର କଲେ ଶିକ୍ଷକ। ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ସମସ୍ତେ ଜାଣିଲେ ମନ୍ତ୍ରୀଙ୍କ ସମ୍ପତ୍ତି। 64 କୋଟି 98 ଲକ୍ଷର ମାଲିକ ମୁଖ୍ୟମନ୍ତ୍ରୀ। 2 ବର୍ଷରେ 80 ଗାଡ଼ି କିଣିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବିଜେପି କହିଲା, ଆୟର ଉତ୍ସ ଜାଣନ୍ତୁ ମନ୍ତ୍ରୀ। ତାଲିକାକୁ ପ୍ରହସନ କହିଲା କଂଗ୍ରେସ। ପରିବହନ ମନ୍ତ୍ରୀ କହିଲେ, ଯାହା ଥିଲା ତାହା ଦିଆଯାଇଛି। ନବରଙ୍ଗପୁର ଉମରକୋଟ ତାଲାପଦରରେ ଭୁଶୁଡ଼ିଲା ପୋଲ। ଜଣେ ମୃତ, ତିନି ଶ୍ରମିକ ଗୁରୁତର। ଜଣେ ଏବେ ବି ଚାପି ହୋଇ ରହିଥିବା ସନ୍ଦେହ। ଉଦ୍ଧାର କାର୍ଯ୍ୟ ଜାରି। କାମ ଚାଲିଥିବା ବେଳେ ଅଘଟଣ। ଏବଂ ବଢ଼ିବ ଶୀତ, କମିବ ରାତି ତାପମାତ୍ରା। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା। ନଅ ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ।